ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାର୍ଯ୍ୟରତ ଥିବା ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏପରି ଏକ ଅଭାବନୀୟ ଘଟଣା କଟକରେ ଘଟିଛି। ମୃତକ ଯୁବତୀଙ୍କ ଘର ବାଲେଶ୍ୱର ଜିଲ୍ଲାରେ। ସୂଚନା ଅନୁସାରେ, କଟକ ଜୋବ୍ରାର ଏକ ଘରୋଇ ହଷ୍ଟେଲରୁ ଜଣେ ନର୍ସଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସକାଳୁ ଯୁବତୀ ଜଣକ ଗାଧୁଆ ଘରକୁ ଗାଧୋଇବା ପାଇଁ ଯାଇ ଆଉ ବାହାରି ନଥିଲେ। ପରେ ବିଳମ୍ବ ହେବାରୁ ଅନ୍ୟ ଅନ୍ତେବାସୀମାନେ କବାଟ ଭାଙ୍ଗି ଦେଖିଲା ବେଳକୁ ଯୁବତୀ ଜଣକ ବାଥରୁମ୍ ଭିତରେ ନିଜ ଜୀବନ ହାରିଛନ୍ତି।
ମୁଁ ତ କାଲି ରାତିରେ ତ ସବୁ ଠିକ୍ ଥିଲା। ଆମେ ଦୁଇ ଜଣ ମିଶିକି ରୋଷେଇ କରିକି ଖାଉ। ଆମେ ଦୁଇ ଜଣ କାଲି ରାତିରେ ବି ରୋଷେଇ କଲୁ, ଦୁଇ ଜଣଙ୍କ ମିଶିକି ବି ଖାଇଲୁ। ତା ପଛରେ ଶୋଇଲା, ସାଙ୍ଗ ହେଇକି ବି ଶୋଇଲୁ। କିଛି ଫୋନ୍ରେ ଗପାଗପି ସେମିତି କିଛି ନାହିଁ। ସକାଳୁ ବି ଆମେ ରୋଷେଇ କରିବୁ ବୋଲି ତାକୁ ପଇସା ଦେଇଗଲି, ଚିକେନ୍ ଆଣିକି ରୋଷେଇ କରିକି ଖାଇବା ବୋଲି ପଇସା ଦେଇଗଲି। ଦିଦି, ମୁଁ ରୋଷେଇ କରିକି ପଠେଇଦେବି। ଭଲ ଥିଲା, ହସିକି କହିଲା, ଦିଦି ତୁମେ ଯାଅ, ଆସିଲେ ସାଙ୍ଗ ହେଇକି ପୁଣି ଖାଇବା। ତାପରେ ମୁଁ ଡ୍ୟୁଟିରେ ଯାଇକି ପହଞ୍ଚିଛି ତ 9:45 ବେଳକୁ ସେ ଠିକ୍ଠାକ୍ ଥିଲା। ତାପରେ ମୁଁ ଡ୍ୟୁଟିରେ ଯାଇକି ମୋତେ 11:30 ବେଳେ ଫୋନ୍ କଲା କି ସିଏ ଘଣ୍ଟେ ହେଲାଣି ଭିତରକୁ ଯାଇଛି, କିନ୍ତୁ ଡୋର୍ କବାଟ ଖୋଲୁନି। ମୁଁ ସେଇଠୁ କହିଲି କବାଟ ଭାଙ୍ଗିଦିଅ। ଭାଙ୍ଗିଦିଅ ଯେତେବେଳେ କହିଲି, ତା ପଛରେ ପିଲାଙ୍କୁ ଜଣେଇଲାଠୁ ସେ କବାଟ ଭାଙ୍ଗିକି ଭିତରକୁ ଗଲେ। ତାପରେ ତ ମୁଁ ଆସିକି ପହଞ୍ଚିଲି।
ତୁରନ୍ତ ତାଙ୍କୁ ଉଦ୍ଧାର କରି ରୁମ୍କୁ ଆଣିବା ପରେ ଯୁବତୀ ମୃତ ବୋଲି ଜଣାପଡ଼ିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତନାଘନା ଯାଞ୍ଚ ଆରମ୍ଭ କରିଛି। ଏନେଇ ମୃତ ଯୁବତୀଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିଲା।
ମୁଁ ଖାଇ ପିଇକି ଶୋଇଥିଲି ବେଡ଼୍ରେ, ଯେତେବେଳେ ଜୋରରେ ଡୋର୍ ସାଉଣ୍ଡ ଶୁଭିଲା, ଠକ୍ ଠକ୍ କରି ବାଡ଼ଉଛନ୍ତି, ତ ଦୌଡ଼ିକି ଆମେ ଆସିଲୁ। ଆସିଲା ପରେ ଡୋର୍ ତୃପ୍ତି ଆଉ ମିଶାରାଣୀ ସେ ଭାଙ୍ଗି ଦେଇଥିଲେ ଡୋର୍। ସେତେବେଳକୁ ଡୋର୍ ଭାଙ୍ଗି ସାରିଲା ପରେ ଦେଖିଲା ପରେ ସେ ସେମିତି ଝୁଲୁଛି, ସେ ଯେଉଁ ଗାମୁଛାରେ ସେ ପୁରା ଝୁଲୁଛି ଗୋଟା ପଟି ବାଥରୁମ୍ ଭିତରେ ଗାମୁଛାରେ, ସେ ଯେଉଁ ସାୱାର ସେ ରଡ଼୍ରେ ସେ ପୁରା ସେଇଠି ଟାଙ୍ଗି ଦେଇକି ଗାମୁଛାରେ ସେ ସେମିତି ଝୁଲୁଥିଲା। ଝୁଲିଲା ବେଳେ ତୃପ୍ତି ମୁଁ ଯାଇ ତାକୁ ତା ବେକରୁ ସେ ଯେଉଁ ଇଏ କାଢ଼ିକି ଟେକିକି ଆଣିକି ଆସିଲୁ। ଆଣିକି ଆସିଲା ପରେ ବେଡ଼୍ରେ ଶୁଆଇଦେଲୁ। ଶୋଇଲା ପରେ ସେ ସାଙ୍ଗେ ସାଙ୍ଗେ ତାର ପଲ୍ସ ଚେକ୍ କରିକି ତାକୁ CPR ଦେଲା ପରେ ସେ ସେତେବେଳେ ତା ପଲ୍ସ ହିଁ ଚାଲୁନଥିଲା। ତାପରେ 11:30 ପାଖାପାଖି ହଉ, ସେଇ ଟାଇମ୍ରେ ହିଁ ଆମେ କାଢ଼ିକି ଦେଖିଲା ପରେ ସେ ଆଉ ନାହିଁ। ତ ସାଙ୍ଗେ ସାଙ୍ଗେ HR ସାର୍ଙ୍କୁ କଲ୍ କଲୁ। ସାର୍ଙ୍କୁ କଲ୍ କରି ଜଣେଇଲା ପରେ ତାପରେ ସମସ୍ତେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।